କର୍ଣ୍ଣାଟକ ଷ୍ଟେଟ୍ରେ ବେଙ୍ଗଲୋରରେ ଅଛି। ମୁଁ ବର୍ତ୍ତମାନ ଆସିଛି ଗୋଟେ ଶିବ ମନ୍ଦିର ବୁଲିବା ପାଇଁ। ତ ଦେଖିପାରୁଥିବେ, ମୋ ପଛପଟେ ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ଅଛି, ଶିବ ମନ୍ଦିର, ଶିବ ମୂର୍ତ୍ତି ଗୋଟେ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତା'ର ଫ୍ରଣ୍ଟ ଗେଟ୍ କ'ଣ ଅଛି, ଏଣ୍ଟ୍ରି କେମିତି। ଦେଖିପାରୁଥିବେ, ଏଇଟା ହେଉଛି ହରିଦ୍ୱାର। ତ ଏଇଟା ଓରିଜିନାଲ୍ ତ ହରିଦ୍ୱାର ନାହିଁ। ତ ହରିଦ୍ୱାରରେ ଯେମିତି ବ୍ରିଜ୍ ଅଛି ଆଉ ଯେମିତି ରାସ୍ତା ଅଛି, ସେଇ ଟାଇପ୍ର ଏଇଠି କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ବଦ୍ରିନାଥର। ଇଏ ହେଉଛି କେଦାରନାଥ। ତ ଓରିଜିନାଲ୍ ତ କେଦାରନାଥ ନୁହଁ, ଇଏ ହେଉଛି ସେମାନଙ୍କର ଗୋଟେ କପି ଯେଉଁ ଭଳିଆ ଅଛି। ଆଉ ଏଇଟା ହେଉଛି ଅମରନାଥ। ଅମରନାଥରେ ଏମିତି କିଛି ଅଛି ଆଇସ୍ ଭଳି। ତ ଯେଉଁପରି ଅମରନାଥ, କେଦାରନାଥ, ବଦ୍ରିନାଥରେ ଯେଉଁ ପରିକା ରାସ୍ତା ଅଛି, ସେଇ ରାସ୍ତା ପରି ସେମାନେ ବନେଇଛନ୍ତି ଗୁଫା ଟାଇପ୍ର। ଦେଖିପାରୁଥିବେ, ସେଇଟା ହେଉଛି ଫ୍ରଣ୍ଟଟା। ସେଇ ଫ୍ରଣ୍ଟରେ ଆମେ ଆସିଲୁ। ଆଉ ସେ ଫ୍ରଣ୍ଟ ପଟେ ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଆଉ ଏମିତି କିଛି ଅଛି ଭ୍ୟୁ। ଏଇଠି ବି ଗୋଟେ ଶିବଲିଙ୍ଗ ଅଛି ମଝିରେ। ଆଉ ଶିବ ମୂର୍ତ୍ତିଟି ଦେଖିପାରୁଥିବେ କେମିତି କେତେ ବଡ଼ ଅଛି ଶିବ ମୂର୍ତ୍ତି। ଇଏ ହେଉଛି କାଶୀ ବିଶ୍ୱନାଥ, ଦେଖିପାରୁଥିବେ କାଶୀ ବିଶ୍ୱନାଥ, ଉତ୍ତରପ୍ରଦେଶ। ଆଉ ଏମିତି ପାହାଡ଼ ଅଛି, ପାହାଡ଼ ତଳେ ଶିବ ମୂର୍ତ୍ତି, ଶିବଲିଙ୍ଗ ଅଛି। ସେ ଶିବ ମାନେ ପାଣି ତ ଶିବଲିଙ୍ଗ ଉପରେ ସବୁବେଳେ ପଡ଼ିକି ରହୁଛି, ସେଥିପାଇଁ ତାର କପି ନେଇକି ଏଇଠି ବନେଇଛନ୍ତି। ଏଇଠି ଆଗକୁ ବି ଅଛି ଆହୁରି ମଲ୍ଲିକାର୍ଜୁନର ମୂର୍ତ୍ତି ଦେଖିପାରୁଥିବେ। ଏଇଠି ବି ମଲ୍ଲିକାର୍ଜୁନ ମୂର୍ତ୍ତି ଅଛି। ଆଗକୁ କ'ଣ ଅଛି ଦେଖିବା। ନାଗେଶ୍ୱର, ଗୁଜୁରାଟରେ ଯେଉଁ ଅଛି ନାଗେଶ୍ୱର, ଏଇଟା ବି ନାଗେଶ୍ୱର। ଆଗରେ କ'ଣ ଅଛି? ଏଇଟା ହେଉଛି ରାମେଶ୍ୱର। ରାମେଶ୍ୱରର ଏଇଟା ହେଉଛି ମୂର୍ତ୍ତି। ଇଏ ହେଉଛି ସୋମନାଥ, ଗୁଜୁରାଟ ସୋମନାଥ ମନ୍ଦିର।
ଆଉ ଭିତରେ କାହାର?
Lord Shiva lives inside your heart. Discover the
ପାରୁଥିବେ, ଏଇଠି ଶିବଙ୍କ ମୂର୍ତ୍ତି ଅଛି। ତାପରେ ଲୋକମାନେ ଏଠି ବହୁତ ଭିଡ଼ ଅଛନ୍ତି ଆଉ ଏଠି ଫଟୋ ବି ଉଠା ଚାଲିଛି। ଆଉ ଆପଣମାନଙ୍କୁ କହି ରଖୁଛି କି ଏଇଟା ଯେଉଁ ହେଇଛି, ମାନେ କିଛି ଏରିଆକୁ ନେଇକି, ମାନେ ଏଇଟା ପ୍ରାଇଭେଟ୍ ଜାଗାଟା, ତ ସେମାନେ ଏମିତି ମନ୍ଦିର ଟାଇପ୍ର ବନେଇଛନ୍ତି। ଆଉ ଯେଉଁପଟା ମାନେ ମୂର୍ତ୍ତି ପଛପଟେ ଯେଉଁପଣା ଯେଉଁମାନେ ଦେଖିପାରୁଥିବେ ଆପଣ, ସେ ପାହାଡ଼ ଭଳିଆ ଯେଉଁ ଦେଖାଯାଉଛି, ସେଇଟା ବି ଏମାନେ ବନେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏହା ଭିତରେ ଗୁମ୍ଫା ଟାଇପ୍ର ବି ଅଛି। ମୁଁ ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଥିଲି, ସେଇ ଯେଉଁ କେଦାରନାଥ, ବଦ୍ରିନାଥ ଯେଉଁ ଗୁମ୍ଫା ଟାଇପ୍ର ଅଛି, ସେଇ ଗୁମ୍ଫା ଏସବୁ ଏଇ ଭିତରେ ସବୁ ବନେଇଛନ୍ତି। ଆଉ ଏଇପଟେ ସବୁ ଏଠି ସବୁ ଗୋଟେ ଗୋଟେ କାଉଣ୍ଟର ଅଛି। କାଉଣ୍ଟର ଦେଖିପାରୁଥିବେ, ଜଣେ ବସିଛନ୍ତି, ନନା ବସିଛନ୍ତି। ତ ଏଇଠି ଦୀପାଳି ଧୂପ ସବୁ ଦିଆହେଉଛି। ଆଉ ଅଲଗା ଅଲଗା କାଉଣ୍ଟର ବି ଅଛି ଏଇଠି। ଏଇଠି ବି ଗୋଟେ କାଉଣ୍ଟର ଅଛି ପଛପଟେ। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ପଛ ଲୋକମାନେ ଯିବା ଆସିବା କରୁଛନ୍ତି ମନ୍ଦିର। ସେଇଟା ବି ଗୋଟେ ମନ୍ଦିର, ସେଠି ବି ଗୋଟେ ଶିବ ମୂର୍ତ୍ତି ଅଛି। ଆଉ ଏମିତି କିଛି ଇଣ୍ଟରଫେସ୍ ଅଛି, ଦେଖିପାରୁଥିବେ। ଲୋକମାନଙ୍କ ଫଟୋ ଉଠା ବି ଚାଲିଛି। ଆଉ ସେ ଉପରେ ଦେଖିପାରୁଥିବେ, ଏଇଟା ହେଉଛି ଗଣପତି ବାବାଙ୍କ ମୂର୍ତ୍ତି ସେଠି ଅଛି। ଆଉ ତା ପାଖରେ ବି ଅଛି ଶିବ ମୂର୍ତ୍ତି, ମାନେ ରୁଦ୍ରାକ୍ଷ ନେଇକି ମାନେ କଳସ ଅଛି, ସେ କଳସରେ ରୁଦ୍ରାକ୍ଷ ନେଇ ଲୋକ ପକାଉଛନ୍ତି ସେ ଭିତରେ। ମୁଁ ଆପଣମାନଙ୍କୁ ଗଲାବେଳକୁ ଦେଖେଇଦେବି ପୁଣି ଥରେ। ଭିଡ଼ିଓ ତ ପ୍ରଥମରୁ କରିଛି, ପୁଣି ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେବି। ଏମିତି କିଛି ଇଣ୍ଟରଫେସ୍ ଅଛି। ଆପଣମାନଙ୍କୁ କହି ରଖିବି ଯେ ଟିକେଟ୍ ପ୍ରାଇସ୍ ଆର ତିନି ପ୍ରକାର ଟିକେଟ୍ ପ୍ରାଇସ୍ ଅଛି। ଆଉ ମୁଁ ଏଇଟା ଗୋଟେ 150 ଟଙ୍କା ଟିକେଟ୍ ଗୋଟେ କାଟି ଦେଇଥିଲି। ତ 150 ଟଙ୍କାରେ କ'ଣ ନା ଆପଣଙ୍କୁ ସବୁ କିଛି ଦୀପାଳି ମିଳିବ ଆଉ ଧୂପକାଠି ମିଳିବ ଆଉ ଭଗବାନଙ୍କୁ କ୍ଷୀର ଚଢ଼ାଇବା ପାଇଁ ବି କ୍ଷୀର ବି ମିଳିଯିବ ଟୋଟାଲ୍ 150 ଟଙ୍କାରେ। ଆଉ ଗୋଟେ ଅଛି 50 ଟଙ୍କା ଟିକେଟ୍ଟା, ଖାଲି ଆପଣମାନେ ଆସିବେ, ବୁଲିବେ, ଯିବେ 50 ଟଙ୍କା ଟିକେଟ୍। ଆଉ ଫଟୋ ଫଟୋ ବି ଉଠାଇ ପାରିବେ 50 ଟଙ୍କା ଟିକେଟ୍। 50 ଟଙ୍କା ଟିକେଟ୍ ବି ଗୋଟେ କଟା ହେଇଛି, ଆଉ ଗୋଟେ 150 ଟଙ୍କା ଟିକେଟ୍ ବି ଗୋଟେ କଟା ହେଇଛି। ଆଉ ଗୋଟେ ସ୍ପେଶାଲ୍ ଅଛି 250 ବି, ସେଇଟା ତ ମୁଁ ଜାଣିନି କ'ଣ, 250 ବି ଟିକେଟ୍ ବି ଅଛି। ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି, ଯେଉଁ 150 ଟଙ୍କା ଟିକେଟ୍ ନେଇକି ଆସିଲେ, ଏଇଠି ମାନେ ସବୁ ଏଇଠି ପାତ୍ର ଅଛି, ସେଇ ପାତ୍ର ଭିତରେ ସବୁ ରୁଦ୍ରାକ୍ଷ ମାଳା ପକାଇ, ମାନେ ରୁଦ୍ରାକ୍ଷ ପକାଉଛନ୍ତି। ଦେଖିପାରୁଥିବେ, ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ହୁଣ୍ଡି ଭିତରେ ରୁଦ୍ରାକ୍ଷ ଅଛି। ମାନେ ଯେତିକି ସବୁ ଏଇଠି ହୁଣ୍ଡି ଅଛି, ସବୁ ହୁଣ୍ଡିରେ ଲୋକମାନେ ଆସିକି ରୁଦ୍ରାକ୍ଷ ପକାଉଛନ୍ତି। ତ ଏଇଠି ବି ନନା ଗୋଟେ ବସିଛନ୍ତି ସେଇଠି। ଆଉ ଏଇଠି ବି ଗୋଟେ ଶିବଲିଙ୍ଗ ଅଛି, ଦେଖିପାରୁଥିବେ। ଆଉ ଏମାନେ କ'ଣ କରୁଛନ୍ତି ନା, ଯେଉଁ ଆମର ଏଣ୍ଟ୍ରି ଫିସ୍ ଅଛି, ସେମାନେ ଲୋକଙ୍କଠୁ ଏଣ୍ଟ୍ରି ଫିସ୍ ନେଇକି ସବୁ ମାନେ କ'ଣ ଦାନ କରୁଛନ୍ତି। ଆଉ ଏଠି ଗୋଟେ ଅଛି ଛୋଟ ବଜାର ଗୋଟେ ଅଛି ସେଇ ମନ୍ଦିର ଭିତରେ ହିଁ। ଆଉ ଏଇଠି ସବୁ ମୂର୍ତ୍ତି ଫୂର୍ତ୍ତି ମିଳେ, ଶିବଲିଙ୍ଗ ବି ଅଛି, ଗଣେଶ ମୂର୍ତ୍ତି, ହନୁମାନ ମୂର୍ତ୍ତି, ରାଧାକୃଷ୍ଣ, ଆଉ ଏମିତି ସବୁ ବିଭିନ୍ନ ପ୍ରକାର ସବୁ ମିଳେ। ଆଗକୁ ଟିକେ ଦେଖିବା, ମାନେ ପୁରା ଲାଇନ୍ଟା ବି ଏଇଠି ଦେଖିପାରୁଥିବେ, ଯେତିକି ଦୋକାନ ଅଛି ସବୁ ଏଇ ମହାପ୍ରଭୁ ମାନେ ଶିବ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଏମିତି ସବୁ କିଛି ମିଳେ ଏଠି। ଏବେ କିଛି ଆଚାର ବି ମିଳେ। ଆଉ ଏଠି ସୁଇଟ୍ କର୍ନ, ଆଇସ୍କ୍ରିମ୍, ଆଉ ଏଠି କପ୍ ସେଟ୍ ବି ମିଳିପାରିବ। ଏଠି ବି ଅଛି ତାଜମହଲ, ଦେଖିପାରୁଥିବେ, ହାତୀ। ଏସବୁ ବ୍ରୋଞ୍ଜ ମାନେ ପିତ୍ତଳର ସବୁ ମୂର୍ତ୍ତି ଅଛି ଏଠି। ଆଉ ଏଠି କିଛି ଖାରା ଜିନିଷ ଅଛି। ଆଉ ଏଠି ପିଲାମାନଙ୍କ ପାଇଁ ଖେଳିବା ପାଇଁ ଅଛି। ଆଶା କରୁଛି ଆପଣମାନଙ୍କୁ ସବୁ ପ୍ଲେସ୍ର ଦେଖେଇ ଦେଇଛି। ତ ଏବେ ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଅଛି ଗୋଟେ ମୀନା ବଜାର, ଛୋଟ ମୀନା ବଜାର ଟାଇପ୍ର ଅଛି। ସବୁ ହାତୀ, ଘୋଡ଼ା ଆଉ ଶିବ ମୂର୍ତ୍ତି ସବୁ କିଛି ମିଳିପାରେ ଏଠି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ଶିବ ମୂର୍ତ୍ତି ଦେଖି କେମିତି ଲାଗିଲା। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦୟାକରି ଯିଏ ବାଙ୍ଗାଲୋରରେ ଅଛି, ଆସିକି ଏଇଠି ଯାଆନ୍ତୁ। କୋରମଙ୍ଗଳାଠୁ 4 କିଲୋମିଟର ଦୂରରେ ଅଛି ଶିବ ମନ୍ଦିରଟା। ତ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ହେଇଛି। ତ ଆପଣ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ। ଦେଖିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଧିକ କିଛି କହିବାର ନାହିଁ। ଆପଣ ଆସନ୍ତୁ, ବଢ଼ିଆ ପ୍ଲେସ୍। ମୁଁ ତ ଦେଖିକି ମାନେ ମୋତେ ଆଉ ଯିବାକୁ ଇଚ୍ଛା ହେଉନି। ତ କ'ଣ କରିବା, ତ ଟାଇମ୍ ବି ବହୁତ ହେଇଗଲାଣି, ତ ଯିବାକୁ ପଡ଼ିବ। ତ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।